ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ରାମ ମନ୍ଦିର ପ୍ରାଙ୍ଗଣରେ ନିରାକାରପୁର ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ କମିଟିର ସଭାପତି ଗଙ୍ଗାଧର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଏହି ଆଲୋଚନା କରାଯାଇଥିଲା। ନିରାକାରପୁର ଦେଇ ଯାଇଥିବା ନୂଆ ଜଗନ୍ନାଥ ସଡ଼କ ଓଭରବ୍ରିଜ୍ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଥିବାରୁ ଆସନ୍ତା ଡିସେମ୍ବର ମାସରେ ଏହା କାର୍ଯ୍ୟକାରୀ କରିବା ପାଇଁ ଘୋଷଣା ହୋଇଥିବା ଜଣାପଡ଼ିଛି। ଓଭରବ୍ରିଜ୍ ସ୍ଥାନାନ୍ତର କରିବା ନେଇ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପୂର୍ବରୁ ଦାବିପତ୍ର ଦେଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତାହା କୌଣସି କାର୍ଯ୍ୟକାରୀ କରାଯାଇ ନାହିଁ। କ୍ରିୟାନୁଷ୍ଠାନ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ବିଜେଡି ଦଳର ଉପସଭାପତି ବିପିନ କୁମାର ଜୟସିଂ, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ପାଲଟା ସିଂ, ନିରାକାରପୁର ପୂର୍ବତନ ସରପଞ୍ଚ ହୃଷିକେଶ ରାଉତରାୟ, କେତେକ ବ୍ୟବସାୟୀମାନେ ସାମିଲ ରହିଥିଲେ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିରାକାରପୁର ମଧ୍ୟ ଦେଇ ଯାଉଥିବା ଓଭରବ୍ରିଜକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇ ବାଇପାସ୍ କରିବା ପାଇଁ ଏକ ଅଭିଯୋଗ କରାଯାଇଥିଲା। ଓଭରବ୍ରିଜ୍ ଯେଉଁଠି ଅଛି ସେଠାରେ ରହିଲେ ବ୍ୟବସାୟୀମାନଙ୍କ ଉପରେ ପ୍ରଭାବ ପଡ଼ିବା ସହିତ ଅନେକ କ୍ଷତି ହେବ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିରାକାରପୁର ଅଞ୍ଚଳର ଓଭରବ୍ରିଜ୍ ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ। ଯଦି ସରକାର ସମସ୍ୟାର ସମାଧାନ ନ କରନ୍ତି, ତେବେ ଏହି ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି କମିଟିର କର୍ମକର୍ତ୍ତା।
କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଖୋର୍ଦ୍ଧା, ମାନ୍ୟବର ବିଧାୟକ ସତ୍ୟବାଦୀ ସମସ୍ତଙ୍କୁ ଏ ବାବଦରେ ଲେଖିକରି 2016 ମସିହାରୁ ସଂଗ୍ରାମ କରି ଆସୁଛୁ, ଦେଇ ଆସୁଛୁ ଏବଂ ସେଥିପାଇଁ ଆବଶ୍ୟକ କାଗଜପତ୍ର ଆମ ପାଖରେ ମହଜୁଦ ଅଛି। କିନ୍ତୁ ଆମେ ଯେଉଁ କଥାଟି ଆମର ନିଷ୍ପତ୍ତି ନିଆଯାଇଥିଲା ପୂର୍ବରୁ ଆଞ୍ଚଳିକ ସଂଗ୍ରାମ ସମିତି ମାଧ୍ୟମରେ, ଆମର ସେଇ ଖଜୁରିଆ ପେଟ୍ରୋଲ ଟାଙ୍କିଠାରୁ ଗୋଟେ ବାଇପାସ୍ କରାଯାଇ ମାଲୁଣୀ ପୋଖରୀଟି ଗଲେ ବଜାରଟି ନଷ୍ଟ ହେବ ନାହିଁ ଏବଂ ନିରାକାରପୁର ଟ୍ରାଫିକ୍ ସମସ୍ୟା ରହିବ ନାହିଁ ଏବଂ ଲୋକମାନଙ୍କର ଯେଉଁ ଯିବା ଆସିବା ଯାତାୟାତ ସମସ୍ୟା ରହିବ ନାହିଁ। ସେଥିପାଇଁ ଆମେ ସରକାରଙ୍କ ନିକଟରେ ଗୋଟିଏ ନକ୍ସା କରି ତାକୁ ଜଣାଇଥିଲୁ। କିନ୍ତୁ ଦୀର୍ଘ 5-7 ବର୍ଷ ବିତିଗଲା ପରେ ମଧ୍ୟ ତାପରେ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ସେଥିପାଇଁ ଦୁଃଖ ଲାଗୁଛି। ଏବେ ଯେଉଁ ରାସ୍ତା ଏଇପଟେ ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାକୁ ଆମେ ସେ ବାବଦରେ ଆମେ ନିଷ୍ପତ୍ତି ନେଇଛୁ। ଗୋଟେ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ଗତକାଲି ସୁରେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଗଠନ କରାଯାଇଛି। ସେହି ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଆମେ ଏହାର ଦୃଢ଼ ପ୍ରତିବାଦ କରିବୁ ଏବଂ ନିଶ୍ଚିତ ଭାବରେ ଆମର ଯେଉଁ ବାଇପାସ୍ କଥା ଆଗରୁ ଦିଆଯାଇଥିଲା, ତାହା ଯେପରି କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ନିରାକାରପୁର ବଜାର ଦେଇ ଯେଉଁ ପ୍ରସ୍ତାବିତ ରେଲୱେ ବ୍ରିଜଟି, ଓଭର ବ୍ରିଜଟି ଯାଉଛି, ତା ଦ୍ୱାରା ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ନିଜସ୍ୱ ଘର, ପ୍ରାଥମିକ ବିଦ୍ୟାଳୟ ଏବଂ କିଛି ଐତିହ୍ୟସ୍ଥଳୀ ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଆମେ ଯଥାଶୀଘ୍ର ଅଞ୍ଚଳବାସୀଙ୍କ ତରଫରୁ ଏତିକି ଦାବି କରୁଛୁ ଯେ ଓଭରବ୍ରିଜ୍ ନିର୍ମାଣ କରାଯାଉ ଏବଂ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି ଯେଉଁ ଲୋକମାନେ, ସେମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ତାର ସ୍ଥାନ ପରିବର୍ତ୍ତନ କରାଯିବା ପାଇଁ ଆମେ ମାନ୍ୟବର ସରକାରଙ୍କ ନିକଟରେ ନିବେଦନ କରୁଛୁ ଯେ ତାକୁ ବଜାର ଭିତର ଦେଇକି ନ ନେଇ ତାକୁ ବାଇପାସ୍ କରି ଦିଆଯାଉ।
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି,
ଅଞ୍ଚଳ ତରଫରୁ ଏହା 2015 ମସିହାରୁ ଏ ପ୍ରସ୍ତାବ ଆସିଲା ପରଠାରୁ ଏ ଅଞ୍ଚଳ ତରଫରୁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ଏବଂ ଆଜି ମଧ୍ୟ ଆମେ ତାହା ଜଣାଉଛୁ ଯେ ସରକାର
ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।